May I take a one photo?
ଆମର ଯୋଉ ଭଉଣୀ ମାନେ ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମରେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
କୋରାପୁଟ, ରାୟଗଡ଼ାରୁ ସଦାବେଳେ।
ତ ଆକ୍ଚୁଆଲି ଆଜି ବି ଆମେ ବାହାରିଛୁ ରାୟଗଡ଼ା ଚୈତିକୁ। ତ ମୋ ପଛପଟେ ଗାଡ଼ି ଦେଖିପାରୁଥିବେ, ଚକାନୟନ ଯେଉଁ ବସ୍ ଅଛି, ସେ ବସ୍ରେ ଆକ୍ଚୁଆଲି ଟ୍ରାଭେଲ୍ କରିବା ଆଜି। ତ ଏପଟେ ଏମିତି କିଛି ନାଲପାଟଣାର ମାର୍କେଟ ଏରିଆ ଅଛି। ତାପରେ ଏଇଟା ଆମର ବସ୍ ଅଛି, ଏଠି ଆଜି ଟ୍ରାଭେଲିଂ ହେବ। ତ ଦେଖାଯାଉ କ'ଣ କ'ଣ ସବୁ ରାୟଗଡ଼ା ଚୈତିରେ କେତେ ସବୁ ଜିନିଷ ଦେଖିତେ ମିଳିବ। ତ ସେଇଠି ଗଲା ପହଞ୍ଚିଲା ପରେ ମୁଁ ସବୁ କିଛି ଦେଖେଇବି, କେମିତି ସବୁ ରାୟଗଡ଼ା ଚୈତିରେ କେତେ ସବୁ ଜିନିଷ ସବୁ ଦେଖିତେ ମିଳିବ। ତ ଆମର ବସ୍ଟା ଏଇଠି ଭାଇ ଅଛି। ତ ଏଇଟା ଆମର ବସ୍ଟା। ତ ଯାଇକି ପହଞ୍ଚିବା ରାୟଗଡ଼ା ଚୈତିକୁ। ତ ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆଜିକା ଆଉ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ରାୟଗଡ଼ା ବସ୍ ଷ୍ଟାଣ୍ଡରେ। ଆଉ ଏଠିକାର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏମିତି ସବୁଆଡ଼େ ବସ୍ ଫସ୍ ଠିଆ ହେଇଛି। ତ ଏଇଟା ହେଉଛି ରାୟଗଡ଼ାର ବସ୍ ଷ୍ଟାଣ୍ଡ। ତ କିଛି ଖାଇବା ପାଇଁ କିଛି ଢାବା ଫାବା ଆଗ ଟିକେ ଖୋଜିଦେବା, ଖାଇକି ତାପରେ ଚୈତି ବୁଲତେ ଯିବା। ତ ଆଗ ଟିକେ ଢାବାକୁ ଯିବା ଭାଇ। ତ ଭାଇ, ଏଠି ସାମ୍ନାରେ ଅଛି ଗୋଟେ ହୋଟେଲ, ତ ଏଠି କିଛି ଖାଇଦେବା। ତାପରେ ବସ୍ ଷ୍ଟାଣ୍ଡର ଆରାଉଣ୍ଡ ଥରେ ଏମିତି କିଛି ଦେଖେଇବେ, ଏମିତି କିଛି ଅଛି। ତ ଆକ୍ଚୁଆଲି ଆମେ ହୋଟେଲ ଭିତରେ ପଳେଇ ଆସିଛୁ। ତ ଏଇଟା ହେଉଛି ହୋଟେଲ। ଆମେ ଚିକେନ୍ ମିକ୍ସ ଅର୍ଡ଼ର ଦେଇଛୁ। ତ ଏମିତି କିଛି ଅଛି। ତ ଏଠି ଭାଇ ଆମ ପାଇଁ କିଛି ଖାଇବା ପଳେଇ ଆସିଛି। ତ ଆଗ ଖାଇବା, ତାପରେ ଚୈତିରେ କେତେ ସବୁ ଗ୍ୟାଦରିଂ ହେଇଛି ଆଉ ସେଠି କେମିତି ସବୁ ଥାଏ। ତ ଆକ୍ଚୁଆଲି ତ ସେଠିକି ଯାଇ ପହଞ୍ଚିନୁ, ବସ୍ ଷ୍ଟାଣ୍ଡରେ ଆସିଛୁ। ତ ଢାବାରେ ଆସି କିଛି ଖାଇବୁ, ଖାଇଲା ପରେ ଯାଇକି ବୁଲତେ ଯିବା। ଭାଇ, ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ ଯେଉଁଠିକି ଚୈତିକୁ ଯିବା ପାଇଁ। ତ ସାମ୍ନାଟା ଭ୍ୟୁ ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଆଗେ ଗ୍ରାଉଣ୍ଡରେ ଯାଇ ପହଞ୍ଚିବା, ସେଠି କେମିତି ଗ୍ୟାଦରିଂ ଅଛି। ତ ଏଠୁ ହିଁ ଭିଡ଼ ଆରମ୍ଭ ହେଇଯାଇଛି। ତ ସାମ୍ନାରେ ଦେଖ ଭାଇ, ବହୁତ ସାରା ଭିଡ଼ ଲାଗିଛି। ତ ଆକ୍ଚୁଆଲି ଆଜି ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଚୈତି ସରିବାର ଲାଷ୍ଟ ଡେଟ୍ ଆଜି। ତ ଯାଇକି ପହଞ୍ଚିବା ଚୈତି ଗ୍ରାଉଣ୍ଡକୁ। ରାୟଗଡ଼ା ଚୈତିର ମେନ୍ ଗେଟ୍। ତ ଏଇନା ଭିତରକୁ ଏଣ୍ଟ୍ରି କରୁଛୁ। ତ ବହୁତ ସୁନ୍ଦର ବନା ହେଇଛି ଭାଇ। ତ ଏଇଟା ତାର ବ୍ୟାନରଟା କେତେ ସୁନ୍ଦର ଦେଖାଯାଉଛି। ତ ସାମ୍ନାରେ ଦେଖ ଭାଇ, ଲୋକର ଭିଡ଼ଟା ଭାଇ। May I take a one photo? Yeah.
Together.
ତ ଏମିତି ସବୁ ଜିନିଷ ଅଛି, ଟିକେ ଟିକେ ପଚାରି ଦେଖ କଣ କେତେ। ଝୁମକା କେତେ ଲାଗେ ମାଉସୀ? ହଁ, ଝୁମକା କେତେ ଲାଗେ? 1000 ଟଙ୍କା ଦୁଇଟା? ଦୁଇଟାକୁ? ଓ ଭାଇ, ଆକ୍ଚୁଆଲି ଝୁମକା 1000 ଭାଇ। ଆଉ ଏପଟେ ଦେଖ, ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ ଜିନିଷ ଅଛି ଭାଇ। ତ ସେ ସାଇଡ ବି କିଛି କିଛି ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ ଜିନିଷ, ଆଉ ଆଗ କାଳରେ ଯେତିକି ବି କଲଚର ଗୁଡାକ ସବୁ ଆପଣଙ୍କୁ ଏ ସାଇଡ ଦେଖିତେ ମିଳିବ। ତ ଦେଖିପାରୁଥିବେ କେମିତି ଡିଜାଇନ ର ହାଣ୍ଡି ଯାକ ଅଛି ଆଉ ମାଟି ହାଣ୍ଡି ଯାକ ଭାଇ। ଆଉ କଣ କଣ ଦେଖିବ ଭାଇ, ଏ ସାଇଡରେ ବହୁତ ସାରା ଜିନିଷ ଅଛି ଭାଇ। ଦେଖ, ଏଇଟା ଗୋଟେ ଦେଖ ଭାଇ, ଏମିତିକା ଜିନିଷ ସବୁ ଅଛି। ଓ। ତ କିଛି ଗୋଟେ ଦେଖ ଭାଇ, ସାଇଡ ଦେଖ। ତ ଏପଟେ ଆପଣଙ୍କୁ ଫୁଲର ଡିଜାଇନ ଜିନିଷ ଯାକ ଆପଣଙ୍କୁ ଦେଖିତେ ମିଳିବ। ତ ଏତିକି ଭାଇ, ଆଉ ସେ ସାଇଡ ବି ବହୁତ ସାରା ଜିନିଷ ଅଛି। ଆମର ଯୋଉ ଭଉଣୀ ମାନେ ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମ ରେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଏତେ ସବୁ ଜିନିଷ ଏମାନେ ଆଜିକା ଡେଟରେ ଏ ଜିନିଷକୁ ଆପଣ କମ ଜାଗାରେ ଆପଣ ଦେଖିବାକୁ ପାଇବେ। ତ ଭଉଣୀ ମାନେ, କିଛି ମୋ ଅଡିଏନ୍ସ କିଛି କହିବେ, କୁହ, କିଛି ତ କୁହ। ତମ ଯେତିକି ଯୋଉ କଲଚର ବି ବଞ୍ଚେଇ ରଖିଛ ଆଉ ଏମିତିକା ଟ୍ରାଡିସନାଲ ଯୋଉ ଅଛ, ତାଙ୍କ ବିଷୟ ନେଇ କିଛି ତ କୁହ। ଆକ୍ଚୁଆଲି ଏଠି ଆମର ଯୋଉ ଆଗ କାଳରେ ଯେତିକି ବି କଲଚର ଗୁଡାକ ଏବଂ ବଞ୍ଚେଇକି ରଖିଛନ୍ତି, ଦେଖିପାରୁଥିବେ ଘର ଗୁଡା କେତେ ସୁନ୍ଦର ବନା ହେଇଛି। କଣ କହିବ ତୁମର କଲଚର ବିଷୟ ନେଇକି? ହଁ। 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 ଏଇଟା।
ଲାଗିଲା। ଏହି ଚିତ୍ର ଯାକ ଆମେ ସବୁ ତିଆରି କଲୁ। ସହିତ ପ୍ଲସ୍ ଆଉ କଣ କହିବେ, ଆଉ ସହିତ ସବୁ ଚିତ୍ର ଆଙ୍କିକି ବନେଇଲୁ। ଆଉ 2 ଦିନ ଲାଗିଲା ଏଇ ଚିତ୍ର ପାଇଁ। 2 ଦିନ ଲାଗିଲା, ପ୍ଲସ୍ ଆଉ
ତ ବହୁତ ଖୁସି, ଯାହା ଏତିକି ମେହନତ କରିଛନ୍ତି, ବହୁତ ପରିଶ୍ରମ କରିକି ଘର ଗୁଡାକ ବନେଇଛନ୍ତି। ତ ଆଜିକା ଡେଟରେ ଜିନିଷ ଆପଣ କମ ଜାଗାରେ ଦେଖିବାକୁ ପାଇବ। ତ ବହୁତ ବହୁତ ଧନ୍ୟବାଦ ଭାଇ। ହଉ।
ନାଚ ଦେଖ ଭାଇ, ବହୁତ ସୁନ୍ଦର ନାଚୁଛନ୍ତି। ଓକେ, ତ ଆକ୍ଚୁଆଲି ଆଙ୍କର ନାଚ ଗୀତ ହେଇଗଲା ଭାଇ। ଆକ୍ଚୁଆଲି ଆଉ ସେପଟେ ଯିବା, କେତେ ଜିନିଷ ଦେଖିତେ ମିଳିବ।
ଚଇତି, କାରଣ ଠିକ୍ ବର୍ଷର ଶେଷ ବେଳକୁ ଆମେ ଚଇତି ଆରମ୍ଭ କରିଥିଲେ ସେହି।
କୋରାପୁଟରୁ ରାୟଗଡ଼ାରୁ ସଦାବେଳେ ଏଇଟା ଚର୍ଚ୍ଚା ଚାଲି ଆସିଛି କି ଆମକୁ ଗୋଟେ ନୂଆ ଡେ ଟାଇମ୍ ଟ୍ରେନ୍ ଦରକାର, ଯୋଉଟା କୋରାପୁଟରୁ ଭାୟା ରାୟଗଡ଼ା ଭୁବନେଶ୍ୱର ଯିବ। ତା ପାଇଁ ବୋଲି ସେ କଣ୍ଟ୍ରୋଲ ୟୁନିଟ୍, ୱାଟରସେଡ୍, ଏଇଭଳି ଫେସିଲିଟି ଆମେ ହେବ, ତାର ନିହାତି ଆବଶ୍ୟକତା ଅଛି।
ଏବଂ ଆପଣଙ୍କର ସେବା ଏହିଭଳି ଭାବରେ ଜନ ଆଣିବା ପାଇଁ ବୋଲି। ତାପରେ ପରେ ଏହି ମଞ୍ଚ ଉପରକୁ ମୁଁ ନିମନ୍ତ୍ରିତ ଭାବରେ ଆମ ରାୟଗଡ଼ା ଜିଲ୍ଲା ପାଇଁ, ଆମ ଏହି ଓଡ଼ିଶା ରାଜ୍ୟ ପାଇଁ ବୋଲି ଏଇଟା ଗର୍ବର ଏବଂ ଗୌରବର ବିଷୟ।
ನೀನು ଯଦି ବେଶେ ଦାଦା ନାନୁ ନିಗೆ ଆଇକି ଓର ମତାଲେ କାମ ଛେ ମୋରା ନାନୁ କି କି। ଆଉ ଜୋରଦାର କରତାଳ ଦେଇ ଆମେ ରୋଜାଲିନ ମିଣିଆକାଙ୍କୁ ଅନୁରୋଧ କରିବା, ଆଉ ମୋ ସହିତ ତାଳରେ ତାଳ ମିଶେଇବେ ରୋଜାଲିନ ମିଣିଆକା। ଭାଇ ନାଚିବା ତ, ତାପରେ କୋରାପୁଟିଆ ଯିବା, ହେଲା ଯିବା।
ରାୟଗଡ଼ା ଚୈତି ପ୍ରୋଗ୍ରାମ ଶେଷ ହେଇଯାଇଛି। ତ ଏଇନା ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ, ତ ସେଇଠି ଏବେ ଷ୍ଟେ କରିବୁ। ତ ସକାଳେ 7ଟାରେ ଆମର ବସ୍ ଅଛି, ତ ସେତିକି ପର୍ଯ୍ୟନ୍ତ ଆମକୁ ରାତିରେ କେମିତି ରହିବୁ ସେଇଟା ହିଁ ଭାବୁଛୁ। ତ ଭାଇ, ଯେତିକି ବି ହେଇପାରିଲା ଆଜିର ପ୍ରୋଗ୍ରାମ୍ ମୁଁ ସେତିକି ଏକ୍ସପ୍ଲୋର କରିଛି। ତ ଭିଡ଼ିଓ ଥରେ ଭଲ ହେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର, ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଜିର ଭିଡ଼ିଓ ପାଇଁ ରହିଲି ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।